Hello everyone, very good evening. ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ସରଳ ସହ ସମୀକରଣ ଚାପ୍ଟରର 1C cover କରିବା। ତାହେଲେ ୟା ପୂର୍ବରୁ ଆମେ 1A ଏବଂ 1Bର ସବୁ important theory and important example cover କରିଛନ୍ତି। ତାହେଲେ ଆଜି ଆମେ 1C discussion କରିବା। ତାହେଲେ ଯେଉଁମାନେ ବି ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଏବେଠାରୁ ହିଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରେ କ'ଣ ମିଳିପାରିବ ନା ଓଡ଼ିଆ, English, mathematics, social science, science ସବୁଥିର chapter wise important video ମିଳିପାରିବ, ଯାହାକି ଏକ୍ଜାମ୍ ପାଇଁ ବହୁତ ବେନିଫିସିଆଲ୍ ରହିବ। ସେଥିପାଇଁ ଏବେଠାରୁ ହିଁ ସମସ୍ତେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଯେଉଁମାନେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭିତି ଲର୍ଣ୍ଣିଂର ଷ୍ଟଡି ଆପ୍କୁ ମଧ୍ୟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ସେମାନେ ମଧ୍ୟ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ, ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସ 2 ଗୁଣର ସମଷ୍ଟି 75 ବର୍ଷ, ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ତାହେଲେ ପ୍ରଥମେ ଦେଲା କ'ଣ? ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି ଦେଲା 105 ବର୍ଷ। ତାହେଲେ ମନେକର ପିତାଙ୍କର ବୟସ ଏକ୍ସ, ତାହେଲେ ପିତାଙ୍କର ବୟସକୁ ନେବା ଏକ୍ସ ଏବଂ ପୁତ୍ର ବୟସକୁ ନେବା ୱାଇ। ଆମେ ଏସବୁ ହେଉଛି ପାଟି ଗଣିତ, ଆମେ ତାକୁ ପାଟିରେ ପାଟିରେ କରିପାରିବା, ହେଲା, ପାଟିରେ ପାଟିରେ କରିବା। ତାହେଲେ ଦେଖ, ତାହେଲେ ପିତାଙ୍କର ବୟସ ମନେକର ଏକ୍ସ ଆଣ୍ଡ ପୁତ୍ର ବୟସ ମନେକର ୱାଇ। ତାହେଲେ ସେ କହିଲା ପ୍ରଥମ ଇକ୍ୱେସନ୍ ଆମେ ଯେତେବେଳେ ସଲ୍ଭ କରିବା, ତାହେଲେ ପିତାଙ୍କର ବୟସ ପୁତ୍ର ବୟସ ବାହାର କରିବା ମାନେ କ'ଣ? ଏକ୍ସ ଓ ୱାଇର ଭ୍ୟାଲୁ ବାହାର କରିବା। ତାହେଲେ ଆମେ ପୂର୍ବରୁ 1A ଏବଂ 1Bରେ ସମୀକରଣକୁ ସମାଧାନ କରିଛନ୍ତି, କିନ୍ତୁ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ସମୀକରଣ ନିଜେ ତିଆରି କରିବା। ଆମକୁ କ୍ୱେଶ୍ଚେନ୍ ଦିଆହେଇଛି, ସମୀକରଣ ଆମକୁ ଫର୍ମ କରିବା ପାଇଁ ପଡ଼ିବ। ତାହେଲେ ପିତାଙ୍କ ବୟସର 2 ଗୁଣ ମାନେ କେତେ? 2x plus ପୁତ୍ର ବୟସ ମାନେ ୱାଇ ମିଶିକି କେତେ? 105 ବର୍ଷ। ତାହେଲେ ଏଇଟା ହେଲା ଇକ୍ୱେସନ୍ 1। ତାପରେ ସେକେଣ୍ଡ କ'ଣ ଦେଇଛି? ପିତାଙ୍କ ବୟସ ମାନେ ଏକ୍ସ ପ୍ଲସ୍ ପୁତ୍ର ବୟସର 2 ଗୁଣ ମାନେ 2y ମିଶିକି କେତେ? 75 ବର୍ଷ। ଏଇଟା ହେଲା ଇକ୍ୱେସନ୍ 2। ତାପରେ ଦେଖ, ଆମେ ଏବେ ଇକ୍ୱେସନ୍ ଦୁଇଟା ପାଇଗଲେ, ଆମେ ଏବେ ଖାଲି ଇକ୍ୱେସନ୍ ଦୁଇଟିକୁ ସଲ୍ଭ କରିବା। ତାହେଲେ ଆମେ ୟା ପୂର୍ବରୁ ଇକ୍ୱେସନ୍ ସଲ୍ଭ କରିବାର ବହୁତ ଗୁଡ଼ାଏ ପଦ୍ଧତି ପଢ଼ିଛନ୍ତି। କ'ଣ କ'ଣ? ଲେଖଚିତ୍ର ସାହାଯ୍ୟରେ ସଲ୍ଭ କରିପାରିବା, ତାପରେ ଅପସାରଣ ପଦ୍ଧତିରେ ସଲ୍ଭ କରିବା, ପ୍ରତିକଳ୍ପନ ପଦ୍ଧତିରେ କରିବା। ତାହେଲେ ଏଇଠି ଆମେ ଆଉ କ'ଣ କରିପାରିବା? ଆମେ ସମୀକରଣଟିକୁ ଏମିତି ଲେଖିପାରିବା କି 2x plus y minus 105 equal to 0, x plus 2y minus 75 equal to 0। ତାହେଲେ ୟାକୁ ଆମେ ନାଁ ଦେଇଦେବା। ଏଠି ଆମେ ନାଁ ଦେବା ଦରକାର ନାହିଁ ଇକ୍ୱେସନ୍କୁ, ଆମେ ଏଇ ଯେଉଁ ନୂଆ ଇକ୍ୱେସନ୍ ଫର୍ମ କଲେ ତାକୁ ନାଁ ଦେବା। ଠିକ୍ ଅଛି। ତାହେଲେ ଏବେ ଆମେ ତାକୁ ସଲ୍ଭ କରିବା। ତାହେଲେ ସମୀକରଣକୁ ସମାଧାନ କରିବା ପାଇଁ ଆମ ପାଖରେ କ'ଣ କ'ଣ ପଦ୍ଧତି ଅଛି? ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିପାରିବା, ପ୍ରତିକଳ୍ପନ ପଦ୍ଧତିରେ କରିପାରିବା, ଅପସାରଣ ପଦ୍ଧତିରେ କରିପାରିବା କିମ୍ବା ଆମେ ବଜ୍ରଗୁଣନ ପଦ୍ଧତିରେ କରିପାରିବା। ତାହେଲେ ଏଇଠି ମୁଁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିକି ଦେଖାଉଛି। ତାହେଲେ ଆମେ ତ କ୍ଲାସ୍ରେ ପୁରା ଡିଟେଲରେ ବଜ୍ରଗୁଣନ ପଦ୍ଧତି ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ତାହେଲେ ଏଇଠି ମୁଁ ମଧ୍ୟ ତାକୁ ଟିକେ ପ୍ରଥମେ ଲେଖିଦେଉଛି ଫର୍ମୁଲାଟି। ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ଯେପରି ଭାବରେ ଫର୍ମୁଲା ୟୁଜ୍ କରୁଥିଲେ, ଦେଖ, x divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1 ହେଇଗଲା। ତ ଏବେ ଆମେ ଖାଲି ତାର ଭ୍ୟାଲୁକୁ ପୁଟ୍ କରିବା। ଇକ୍ୱେସନ୍ 1 ଏବଂ 2ରୁ ତ a1 a2, b1 b2 ଏବଂ c1 c2ର ଭ୍ୟାଲୁ ଜାଣିପାରୁଥିବ। ତାହେଲେ ଦେଖ, ଏବେ ଆମେ ଯଦି ତାର ଭ୍ୟାଲୁକୁ ପୁଟ୍ କରୁଛନ୍ତି, କ'ଣ ହେଉଛି, କ'ଣ ହେଇଯିବ ଦେଖ, x by 1 into minus 75 minus 2 into minus 105 equal to y divided by minus 105 into 1 minus minus of 75 into 2 equal to 1 by 2 into 2 minus 1 into 1। ଏବେ ଆମେ ତାକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା।
ତାହେଲେ ଏକ୍ସ ବାଇ ଇଏ ଗଲା କ'ଣ? Minus 75 minus 75, ଏଠି minus minus plus 210 equal to y by minus 105। ଏଠି ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ପ୍ଲସ୍ 150, 150। ତାପରେ ଦେଖ, equal to 1 by 4 minus 1 ମାନେ 3। ତାପରେ ଦେଖ କ'ଣ ହେଇଗଲା, ଏକ୍ସ ବାଇ ଏଠି 210ରୁ 75 ଆମେ ଯଦି ମାଇନସ୍ କରିଦେଉଛନ୍ତି, ତାହେଲେ କେତେ ହେଇଯାଉଛି? ଏଠି ହେଲା 135 equal to y by 45 equal to 1 by 3। ଆଉ ଟିକେ ସମାଧାନ କରିକି ଆମେ ଏବେ ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା। ତାହେଲେ x by 135 equal to 1 by 3। ତାହେଲେ ଏକ୍ସ ହେଇଯିବ କେତେ? ତାହେଲେ ଏକ୍ସ ହେଇଗଲା 135 by 3, ଯେଉଁଟା ହେଇଗଲା 45। ୱାଇ ଦେଖ କେତେ ହେବ? ତାହେଲେ ୱାଇ ହେଇଯିବ 45 ବାଇ 3, ତାହେଲେ ୱାଇ ହେଇଗଲା 15। ତାହେଲେ ଆମେ ଏକ୍ସର ମୂଲ୍ୟ ପାଇଗଲେ ଓ ୱାଇର ମୂଲ୍ୟ ପାଇଗଲେ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ପିତାଙ୍କ ବୟସ କେତେ? ପିତାଙ୍କ ବୟସ ହେଉଛି 45 ବର୍ଷ ଓ ପୁତ୍ରର ବୟସ 15 ବର୍ଷ। ତାହେଲେ ଏଇ ଭାବରେ ଆମେ ଆଗକୁ ଆଗକୁ ଆହୁରି କୋଶ୍ଚିନ୍ ସଲ୍ଭ କରିବା। ତାହେଲେ ସମସ୍ତେ ବୁଝିପାରିଥିବ, ପୁରା ଷ୍ଟେପ୍ ୱାଇଜ୍ କଲେ। ଆମେ ଏଇଠି ବଜ୍ରଗୁଣନ ପଦ୍ଧତି ଫଲୋ କଲେ। ତ ଯାହାକୁ ଯେଉଁ ପଦ୍ଧତି ସୁବିଧା ଲାଗିବ, ସେ ସେଇ ପଦ୍ଧତି କରିପାରିବ। କିନ୍ତୁ କୋଶ୍ଚିନ୍ରେ ଯଦି ପର୍ଟିକୁଲାର ପଦ୍ଧତି ମେନସନ୍ କରାଯାଇଥିବ କି ବଜ୍ରଗୁଣନ ପଦ୍ଧତିରେ ସମାଧାନ କର କିମ୍ବା ପ୍ରତିକଳ୍ପନ ପଦ୍ଧତିରେ କର, ତାହେଲେ ଆମକୁ ପର୍ଟିକୁଲାର ସେଇ ମେଥଡ଼କୁ ଫଲୋ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆମକୁ କିଛି ବି ପର୍ଟିକୁଲାର ମେଥଡ଼ କୋଶ୍ଚିନ୍ରେ ମେନସନ୍ କରାଯାଏନି, ତାହେଲେ ଆମେ ଆମକୁ ଯେଉଁ ମେଥଡ଼ ସୁବିଧା ଲାଗିବ ଆମେ କରିପାରିବା। ତାହେଲେ ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟା ଦ୍ୱୟର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ତାର ମୂଳ ସଂଖ୍ୟାଠାରୁ 18 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ତାର ଦଶକ ସ୍ଥାନର ଅଙ୍କଟି ଏକ୍ସ ଏବଂ ଏକକ ସ୍ଥାନର ଅଙ୍କଟି ୱାଇ। ତାହେଲେ ଯେହେତୁ ଦଶକ ସ୍ଥାନରେ ଅଛି ଏକ୍ସ, ତାହେଲେ ଦଶକ ସଂଖ୍ୟାଟି କେତେ ହେବ? 10x plus y। ତାହେଲେ ସଂଖ୍ୟାଟି କ'ଣ ହେଲା? 10x plus y। ଠିକ୍ ଅଛି। ତାହେଲେ ଏଇଥିରୁ ଆମେ କ'ଣ ସଂଖ୍ୟାଟି ପାଇଗଲେ। ସିଏ କହିଛି କି ସଂଖ୍ୟାର ଦଶ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ସଂଖ୍ୟାଦ୍ୱୟର ଅଙ୍କମାନଙ୍କର ସମଷ୍ଟି 12। ତା ମାନେ କ'ଣ? ଏକ୍ସ ପ୍ଲସ୍ ୱାଇଟା ହେଉଛି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ତାହେଲେ ମୂଳ ସଂଖ୍ୟାଟି 10x plus y, ଯଦି ଆମେ ସ୍ଥାନ ବଦଳାଇ ଦେଉଛନ୍ତି, ତାହେଲେ ୱାଇ ପଳେଇ ଆସିବ ଦଶକ ସ୍ଥାନକୁ ଏବଂ ଏକ୍ସ ଯିବ ଏକକ ସ୍ଥାନକୁ। ତାହେଲେ ସଂଖ୍ୟାଟି ହେଇଯିବ 10y plus x। ଆଉ ତାଙ୍କ ଭିତରେ ଡିଫରେନ୍ସ ବା ଆମର ଅନ୍ତର ରହିଲା କେତେ? 18। ତାହେଲେ ଏଠି ଦେଇଛି 18 ଅଧିକ। ତାହେଲେ 10y plus x minus 10x plus y କେତେ ହେଇଗଲା? ଇକ୍ୱାଲ୍ ଟୁ 18 ହେଇଗଲା। ତାହେଲେ 18 ପାଇଗଲେ ଆମେ। ଏବେ ଦେଖ, ଆମକୁ ଦୁଇଟି ଇକ୍ୱେସନ୍ ପଳେଇ ଆସିଲା। ଏବେ ଆମେ ତାକୁ ସଲ୍ଭ ସିମ୍ପ୍ଲିଫାଏ କରିକି ଦୁଇଟି ସିମ୍ପଲ୍ ଇକ୍ୱେସନ୍ରେ କନଭର୍ଟ କରିବା। ତାହେଲେ କ'ଣ କ'ଣ ଦେଖ, ଦୁଇଟା ଇକ୍ୱେସନ୍ ଏବେ ଅଛି ଆମ ପାଖରେ। ଗୋଟେ ଅଛି ଏକ୍ସ ପ୍ଲସ୍ ୱାଇ କେତେ? 12। ଏଇଟା ହେଲା ଇକ୍ୱେସନ୍ 1। ଆଉ ଗୋଟେ ଏବେ ଇକ୍ୱେସନ୍କୁ ଆମେ ଟିକେ ସିମ୍ପ୍ଲିଫାଏ କରିବା। 10y plus x minus 10x minus y equal to 18। ତାହେଲେ ଦେଖ କ'ଣ ହେଇଯିବ? 10y minus y ମାନେ 9y minus 9x equal to 18। ତାହେଲେ ଏବେ ଦେଖିବା କ'ଣ ହେବ ନା 9x minus ନେଇ ଆସିବା, 9x minus 9y, ଏପଟେ ମାଇନସ୍ ଆସିକି ପ୍ଲସ୍ ହେଇଗଲା, 18 ଇକ୍ୱାଲ୍ ଟୁ 0। ତାହେଲେ ଆମେ ଇକ୍ୱେସନ୍ର ଉଭୟ ପଟରୁ 9କୁ କମନ୍ ନେଇ ଆସିବା। ଯଦି 9 କମନ୍ ନେଇ ଆସିବା, କେତେ ହେଇଯିବ? X minus y plus 2 equal to 0। ତାହେଲେ x minus y plus 2 equal to ହେଇଗଲା 0। ତାହେଲେ ଆମେ ଇକ୍ୱେସନ୍ଟା ଏଇଟା ପାଇଲେ ତୃତୀୟ ଇକ୍ୱେସନ୍ ବା ଇକ୍ୱେସନ୍ 2। ଏଇଠି ଇକ୍ୱେସନ୍ଟା ଅଛି, ଆମେ ତାକୁ ସିମ୍ପ୍ଲିଫାଏ ଲେଖିପାରିବା x plus y minus 12 equal to 0। ତାହେଲେ ଆମେ ଏବେ ଇକ୍ୱେସନ୍ ଦୁଇଟିକୁ ସଲ୍ଭ କରିବା। ତାହେଲେ ପ୍ରଥମ ଇକ୍ୱେସନ୍ ପାଇଥିଲେ x plus 12, sorry, x plus y equal to 12, ବା ଆମେ ଯାହାକୁ ଲେଖୁଥିଲେ Minus 12 equal to 0। ଦ୍ୱିତୀୟ ଇକ୍ୱେସନ୍ ପାଇଲେ x minus y plus 2 equal to 0। ସମୀକରଣ ଦୁଇଟିକୁ ଆମେ ଏବେ ସମାଧାନ କରିବା। ଆମେ ତାକୁ ସିମ୍ପଲି ପ୍ରଥମରୁ ଦ୍ୱିତୀୟକୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଏକ୍ସ ଏକ୍ସ କଟିଗଲା, ରହିଲା କେତେ? ଏଠି ଆମର ଏଇଟା ପ୍ଲସ୍ ହେଇଗଲା, ପ୍ଲସ୍ ହେଲେ ହେଇଗଲା 2y, ଏଠି minus minus 14 equal to 0। ତାହେଲେ ୱାଇ ହେଇଗଲା 7। ୱାଇର ଭ୍ୟାଲୁ ଆମେ ପାଇଗଲେ 7। ତାହେଲେ ଆମେ ଗୋଟେ equation x minus y plus 2 equal to 0। ତାହେଲେ ଏବେ ଏଇ ଇକ୍ୱେସନ୍ରେ ଆମେ ୱାଇର ଭ୍ୟାଲୁ ପୁଟ୍ କରିବା, x minus 7 plus 2 equal to 0। ତାହେଲେ ଏକ୍ସ କେତେ ହେଇଯିବ? 7 ମାଇନସ୍ 2, ତାହେଲେ ଏକ୍ସ ବାହାରି ପଡ଼ିଲା 5। ତାହେଲେ ୱାଇ ପାଇଲେ 7 ଏବଂ ଏକ୍ସ ବାହାରିଲା 5। ତାହେଲେ ମୂଳ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଥିଲା 10x plus y। ତାହେଲେ କେତେ ହେଇଯିବ ଦେଖ ସଂଖ୍ୟାଟି, 10 into 5 plus y, ଯେଉଁଟାକି ହେଇଗଲା 57। ତାହେଲେ ଆମର ସଂଖ୍ୟାଟି ବାହାରିଲା 57। ତାହେଲେ ଏଇଟାକୁ ଆମେ ଏଇ କ୍ୱେଶ୍ଚନ୍କୁ ଆମେ ଅନ୍ୟ ମେଥଡ଼ରେ ସଲ୍ଭ କଲେ। ଏଇଭଳି ଭାବରେ ସମୀକରଣକୁ ଆମେ ଆମକୁ ଯେଉଁ ମେଥଡ଼ରେ ସୁବିଧା ହେବ ଆମେ ତାକୁ ସଲ୍ଭ କରିପାରିବା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଦେଖ କ'ଣ ଦେଲା, କହିଲା କି ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ଠିକ୍ ଅଛି, ମନେକର ଭଗ୍ନାଂଶର ଲବ ହେଲା ଏକ୍ସ ଏବଂ ହର ହେଲା ୱାଇ। ଠିକ୍ ଅଛି, ବା ଆମେ ଭଗ୍ନାଂଶକୁ ଲେଖିପାରିବା କ'ଣ? X Bai Y. ତାପରେ କ'ଣ ଦେଲା? ଯଦି ଏବେ ଆମେ ଲବ ହର ଉଭୟରେ 1 ଯୋଗ କରୁଛନ୍ତି, ତାହେଲେ x plus 1 by y plus 1 ହେଉଛି କେତେ? 4/5। ସେଇଭଳି ଭାବରେ ଯଦି ଉଭୟ ଲବ ହରରୁ 5 ବିୟୋଗ କରୁଛନ୍ତି, ୱାଇ ମାଇନସ୍ 5 ହେଉଛି 1/2 ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ ଦୁଇଟା ଇକ୍ୱେସନ୍କୁ ଆମେ ସିମ୍ପ୍ଲିଫାଏ କରିକି ଦୁଇଟା ଲିନିୟର ଇକ୍ୱେସନ୍ ବା ସରଳ ସହସମୀକରଣ ଫର୍ମକୁ ଆଣିବା। ତାହେଲେ ପ୍ରଥମେ ଆମେ ଏଇ ଇକ୍ୱେସନ୍ଟିକୁ ସଲ୍ଭ କରିବା। ତାହେଲେ ଦେଖ କେତେ ହେଉଛି, 5x plus 5 equal to 5x plus 5 equal to 4y plus 4। ତାହେଲେ କ'ଣ ହେଲା? 5x minus 4y ହେଲା କ'ଣ ନା plus 1 equal to 0। ତାହେଲେ ହେଲା ଇକ୍ୱେସନ୍ 1। ଏବେ ଇକ୍ୱେସନ୍କୁ ସେଇଭଳି ଭାବରେ ସଲ୍ଭ କଲେ ଆମେ ପାଇଗଲେ କେତେ ନା ଏଠି ଦେଖ ଆମକୁ ମିଳିଲା, ତାକୁ ସଲ୍ଭ କଲେ ଆମେ ପାଇଲେ 2x minus 10 equal to y minus 5। ତାହେଲେ ଆମକୁ କ'ଣ ମିଳିଲା ଦେଖ, 2x minus y minus 5 equal to 0, 2x minus y minus 5 equal to 0। ତାହେଲେ ୟାକୁ ଦେଇଦେବା ଆମେ ଇକ୍ୱେସନ୍ 2। ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କରିବା। ତାହେଲେ ଇକ୍ୱେସନ୍ 1ରୁ ଯଦି ଆମେ ଇକ୍ୱେସନ୍ 2କୁ ଫେଡ଼ୁଛନ୍ତି, ତାହେଲେ 5x minus 4y plus 1 equal to 0। ଆଉ ଆମେ ଇକ୍ୱେସନ୍ 1 ଏଇଟା ରହିଲା, କିନ୍ତୁ ଆମେ ଇକ୍ୱେସନ୍ 2ରେ 4 ମଲ୍ଟିପ୍ଲାଏ କରିବା, ଯାହାଦ୍ୱାରା କି ଆମର ଗୋଟିଏ ଭେରିଏବୁଲ୍ ଟର୍ମ କ୍ୟାନସଲ୍ ହେଇପାରିବ। ତାହେଲେ କେତେ ହେଇଗଲା ଦେଖ, ଏଇଟା ହେଇଗଲା 8x। ଯଦି ଆମେ ମଲ୍ଟିପ୍ଲାଏ କଲେ ତ ପାଇଲେ କ'ଣ ନା ଏଠି 8x ପାଇଲେ, ଏଠି ଆମେ 4 ମଲ୍ଟିପ୍ଲାଏ ଲେଖିଦେଇଛନ୍ତି। ତେଣୁ ଏବେ ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ଟିକୁ ଲେଖିନେବା। ତାହେଲେ ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ଟି 2x minus y minus 5 equal to 0। ତାହେଲେ ଦେଖ ଫେଡ଼ିଦେଲେ କେତେ ରହୁଛି, ଏଠି ହେଇଯାଉଛି ମାଇନସ୍ ସାଇନ୍, ଏଠି ହେଉଛି ପ୍ଲସ୍ ସାଇନ୍, ଏଠି ହେଉଛି ପ୍ଲସ୍ ସାଇନ୍। ତ ଏଇଟା ହେଲା ମାଇନସ୍ 3x। ତାପରେ ଦେଖ ମାଇନସ୍ 4y, ଏଠି ଅଛି ପ୍ଲସ୍ 4y, ଏଇ ଦୁଇଟା ଟର୍ମ କ୍ୟାନସଲ୍ ହେଇଯାଉଛି। ଏଠି plus 1 plus 5, plus 1 plus 5 ହେଇଯାଉଛି କେତେ? ଏଠି ପ୍ଲସ୍ 1 ପ୍ଲସ୍ ଏଇ 5 ମଲ୍ଟିପ୍ଲାଏଡ଼ ହେଇଯାଇଛି 4 ସହିତ, ଯେଉଁଟା ହେଇଯାଉଛି 20। ତାହେଲେ ଏଇଟା ହେଇଗଲା କେତେ ନା 21 ଇକ୍ୱାଲ୍ ଟୁ 0। ତାହେଲେ ଏବେ ଆମେ କ'ଣ ପାଇଯିବା? ଏକ୍ସ କେତେ? ଏକ୍ସ ହେଇଯିବ 21/3, ଯେଉଁଟାକି ହେଇଗଲା 7। ଆମେ ଏକ୍ସର ମୂଲ୍ୟ ତ ପାଇଗଲେ। ଏବେ ଆମେ ଗୋଟେ ଇକ୍ୱେସନ୍ରେ ଏକ୍ସର ମୂଲ୍ୟକୁ ଯଦି ପୁଟ୍ କରିଦେବା, ଆମେ ୱାଇର ଭ୍ୟାଲୁ ପାଇଯିବା। ତାହେଲେ ଦେଖ କ'ଣ କରିବା, ତାହେଲେ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା 5x minus 4y plus 1 equal to 0। X ଜାଗାରେ ଯଦି ଆମେ 7 ପୁଟ୍ କରିଦେଉଛନ୍ତି, ଦେଖ ୱାଇ କେତେ ବାହାରି ପଡ଼ୁଛି। ତାହେଲେ 35 plus 1 equal to 4y। ତାହେଲେ ୱାଇ କେତେ ହେଇଗଲା? 36/4 ବା ୱାଇ ହେଇଗଲା 9। ତାହେଲେ ଆମେ ଏକ୍ସ ପାଇଗଲେ 7 ଏବଂ ୱାଇ ପାଇଗଲେ, ବା ଏକ୍ସ ପାଇଗଲେ 7, ୱାଇ ପାଇଗଲେ 9। ତାହେଲେ ଭଗ୍ନାଂଶଟି କେତେ ହେବ? ଭଗ୍ନାଂଶଟି ଏକ୍ସ ବାଇ ୱାଇ, ଯେଉଁଟା ହେଇଗଲା 7/9। ଠିକ୍ ଅଛି।
ତାହେଲେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 10 ଦିନରେ କରିପାରନ୍ତି। 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଉକ୍ତ କାର୍ଯ୍ୟକୁ 14 ଦିନରେ କରିପାରନ୍ତି। ତାହେଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ କରିପାରିବେ? ତାହେଲେ ମନେକର ଜଣେ ପୁରୁଷ ସେଇ କାର୍ଯ୍ୟକୁ ଏକ୍ସ ଦିନରେ କରୁଛନ୍ତି ଓ ଜଣେ ସ୍ତ୍ରୀ ସେଇ କାର୍ଯ୍ୟକୁ ୱାଇ ଦିନରେ କରୁଛନ୍ତି। ବୁଝିପାରିଲ କ୍ୱେଶ୍ଚନ୍ ଯେମିତି ଆମେ କରୁଛନ୍ତି? ମାନେ ଜଣେ ସ୍ତ୍ରୀ କରିବେ ୱାଇ ଦିନରେ, ଜଣେ ପୁରୁଷ କରିବେ ଏକ୍ସ ଦିନରେ। ତାହେଲେ ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟର 1/x ଅଂଶ କରିବେ। ସେହିଭଳି ଜଣେ ସ୍ତ୍ରୀ ଗୋଟେ ଦିନରେ କାର୍ଯ୍ୟର 1/y ଅଂଶ କରିବେ। ତାହେଲେ ଯଦି ଜଣେ କଲେ ୱାନ୍ ବାଇ ଜଣେ ପୁରୁଷ କଲେ 1/x ଅଂଶ, ତାହେଲେ 8 ଜଣ ପୁରୁଷ କେତେ ଅଂଶ କରିବେ? 8/x ଅଂଶ କରିବେ ଗୋଟେ ଦିନରେ। ସେଇଭଳି ଭାବରେ 12 ଜଣ ସ୍ତ୍ରୀ ଗୋଟେ ଦିନରେ କରିବେ 12/y ଅଂଶ। ତାହେଲେ ଆମେ କ'ଣ ପାଇଗଲେ ଇକ୍ୱେସନ୍ ନା 8/x plus 12/y equal to 1/10। ତାହେଲେ ୟାକୁ ଦେଇଦେବା ଇକ୍ୱେସନ୍ ଗୋଟେ ନାଁ ଦେଇଦେବା। ତ ଆଉ ଗୋଟେ ଇକ୍ୱେସନ୍ ଦେଖ, ସେକେଣ୍ଡ କଣ୍ଡିସନ୍ ଦେଇଛି 6 ଜଣ ପୁରୁଷ। ତାପରେ ଦେଖ, ସେଇଭଳି ଭାବେ ସେକେଣ୍ଡ କଣ୍ଡିସନକୁ ନେଇ ମଧ୍ୟ ଆମେ ଇକ୍ୱେସନ୍ ଫର୍ମ କରିବା, ପୁରା ଫାର୍ଷ୍ଟ ଇକ୍ୱେସନ୍ ଭଳି 8/y equal to 1/14 ହେଇଗଲା। ତାହେଲେ ଏବେ ଆମେ ଯେପରି ଭାବରେ ଲାଷ୍ଟ କ୍ଲାସ୍ରେ ଆମେ କ୍ୱେଶ୍ଚନକୁ ସଲ୍ଭ କରିଥିଲେ, ସେଇଭଳିଆ କରିବା। ଦେଖ, ଏଠି ଆମେ 1/xକୁ ଗୋଟେ ଭେରିଏବୁଲ୍ you ନେଇଯିବା, 1/yକୁ ନେଇଯିବା ଭି। ଏବେ ଆମେ କ'ଣ କରିବା ନା 1/x ଜାଗାରେ you put କରିବା ଏବଂ 1/y ଜାଗାରେ ଭି ପୁଟ୍ କରିବା। ତାହେଲେ ଦେଖ, ଇକ୍ୱେସନ୍ଟି କ'ଣ ହେଇଯିବ? ଇକ୍ୱେସନ୍ ହେଇଯିବ 8u plus 12v equal to 1/10। ଆଉ ଗୋଟେ ଇକ୍ୱେସନ୍ କ'ଣ ହେଇଗଲା? ଆଉ ଗୋଟେ ଇକ୍ୱେସନ୍ ହେଇଗଲା 6u plus 8v equal to 1/14। ତାହେଲେ ଇକ୍ୱେସନ୍କୁ ଟିକେ ସିମ୍ପଲ୍ କରିବା ପାଇଁ ଆମେ 10କୁ ଉଭୟପଟେ ମଲ୍ଟିପ୍ଲାଏ କରିଦେବା। 8u plus 12v equal to 1 ହେଇଗଲା। ନହେଲେ 1କୁ ମଧ୍ୟ ଆମେ ରାଇଟ୍ ସାଇଡ଼୍କୁ ଯଦି ଆଣି ଆସୁଛନ୍ତି, ତାହେଲେ ଦେଖ କ'ଣ ହେଇଯାଉଛି। ତାହେଲେ 1 ରାଇଟ୍ ସାଇଡ଼୍କୁ ଆସିଯିବ। 1 ରାଇଟ୍ ସାଇଡ଼୍କୁ ଆସିଗଲେ -1 equal to 0 ହେଇଗଲା। ସେଇଭଳି ଭାବରେ ଏଇ ଇକ୍ୱେସନ୍କୁ ମଧ୍ୟ କରିଦେବା, 84u plus 112v minus 1 equal to 0। ଏବେ ଆମେ ଇକ୍ୱେସନ୍କୁ ସଲ୍ଭ କରିବା। ତାହେଲେ ଏକୁ ଦେବା 1, ଏ ହେଲା ଇକ୍ୱେସନ୍ 2। ତାହେଲେ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଯେଉଁ ବି ମେଥଡ଼ରେ ଆମର ଇଚ୍ଛା, ଆମେ ସେଇ ମେଥଡ଼ରେ ସଲ୍ଭ କରିପାରିବା। ତାହେଲେ ଏଠି ମୁଁ ବଜ୍ରଗୁଣନ ପଦ୍ଧତିରେ କରୁଛି। ଯେତେବେଳେ ଆମର ଟର୍ମ ଗୁଡ଼ା ଟିକେ ବଡ଼ ବଡ଼ ହେଇଯିବ ବା ଆମର a1 a2 b1 b2 c1 c2ର value ଟିକେ ବଡ଼ ବଡ଼ ଆସିବ, ସେତେବେଳେ ଆମେ ବଜ୍ରଗୁଣନ ପଦ୍ଧତି ୟୁଜ୍ କଲେ ମଧ୍ୟ ବହୁତ ସୁବିଧାରେ ହେଇଯିବ। ତାହେଲେ ଦେଖ, ଆମେ ତ ଫର୍ମୁଲା ଜାଣିଛନ୍ତି, ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବା। କ'ଣ ହେବ ଏଟା? U by b1 c2 b2 c1। ତାହେଲେ 120 into minus 1 minus 112 into minus 1 equal to v by 84 into minus 1 minus 80 into minus 1 equal to 1 by 80 into 112 minus 120 into 84 ହେଇଗଲା। ତାହେଲେ ଏବେ ଦେଖ କ'ଣ ହେବ। You Bai minus, ଏଠି ଆମେ ଯଦି ସଲ୍ଭ କରୁଛନ୍ତି ହେଇଯାଉଛି minus 8 v by minus 4 equal to, ଏଠି ସଲ୍ଭ କଲେ ତାହେଲେ ହେଇଗଲା 1 ବାଇ ଏଠି କେତେ ହେଇଯିବ ଦେଖ, 1120। ତାହେଲେ ମାଇନସ୍ 1120। ତାହେଲେ ତାକୁ ଆମେ ଆଉ ଟିକେ ସିମ୍ପ୍ଲିଫାଏ କରିକି ୟୁ ଭିର ଭ୍ୟାଲୁ ବାହାର କରିବା। ତାହେଲେ ୟୁ ହେଇଯିବ 8 by 1120, ଯାହା ଏଟା ବାହାରି ପଡ଼ିବ 1/140। ଆଉ ଭି ଦେଖ କେତେ ବାହାରୁଛି, ଭି ବାହାରି ପଡ଼ିବ -4 ଅଛି, ତାହେଲେ ଏଇଟା ଉପରକୁ ପଳେଇଲେ 4 ହେଇଗଲା, 4 by 1120, ଯେଉଁଟା ହେଇଗଲା 1/280। ତାହେଲେ ଆମେ ୟୁ ଆଉ ଭିର ଭ୍ୟାଲୁ ପାଇଗଲେ। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଲା 1 ବାଇ you ହେଇଗଲେ ଏକ୍ସ ବାହାରି ପଡ଼ିବ 140। ସେଇଭଳି ଭାବରେ ୱାଇ ହେଉଛି 1 ବାଇ ଭି, ୱାଇ ବାହାରି ପଡ଼ିବ 280। ତାହେଲେ ଦେଖ, ଜଣେ ସ୍ତ୍ରୀ, ଯଦି ଆମେ ଜଣେ ସ୍ତ୍ରୀର କଥା କ୍ୱେଶ୍ଚନରେ ଦେଖ ଏଠି କ'ଣ ପଚରାହେଇଛି, କ୍ୱେଶ୍ଚନରେ ପଚରାହେଇଛି ଜଣେ ସ୍ତ୍ରୀ, ତାହେଲେ ଜଣେ ସ୍ତ୍ରୀ କେତେ ଦିନରେ କାର୍ଯ୍ୟଟିକୁ କରିପାରିବେ? ତାହେଲେ ଏଠି ଆମେ କ'ଣ ପାଇଲେ? ତାହେଲେ ଜଣେ ସ୍ତ୍ରୀ ଯଦି କାର୍ଯ୍ୟଟିକୁ କରିବେ ତାହେଲେ 280 ଦିନରେ କରିବେ। ଆଉ ଯଦି କ୍ୱେଶ୍ଚନରେ ପଚାରିଥାନ୍ତା ଜଣେ ପୁରୁଷ ଗୋଟିଏ କାର୍ଯ୍ୟ କେତେ ଦିନ କରିବେ, ତାହେଲେ ଜଣେ ପୁରୁଷ ଯଦି ଏକୁଟିଆ କାର୍ଯ୍ୟଟିକୁ କରିଥାନ୍ତେ ତାହେଲେ 140 ଦିନରେ କାର୍ଯ୍ୟଟିକୁ ସମାପ୍ତ କରିଥାନ୍ତେ। ତାହେଲେ ଠିକ୍ ଅଛି, ଏଠି ଆମର ସେ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା।
ତାହେଲେ ଆମେ ଆଜି ଯେଉଁ ବି ସବୁ କୋଶ୍ଚିନ୍ ବା ପାଟିଗଣିତ କରିଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ କୋଶ୍ଚିନ୍ ଏକ୍ଜାମ୍ରେ ନିଶ୍ଚିତ ଗୋଟେ ଆସିବ, ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିପାରେ। ତେଣୁ ସମସ୍ତେ ଏ ଭିଡ଼ିଓଟିକୁ ଭଲ ଭାବରେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କାହାର କେଉଁଠି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ତାହେଲେ ଏଇଭଳି ଭାବରେ ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ଆହୁରି ଅଧିକ କୋଶ୍ଚିନ୍ ସଲ୍ଭ କରିବା, ଏକ୍ସରସାଇଜ୍ର ମଧ୍ୟ କୋଶ୍ଚିନ୍ କରିବା। ତାହେଲେ ଯଦି କାହାର କିଛି ଡାଉଟ୍ ରହୁଥାଏ, ତାହେଲେ ପ୍ରଥମରୁ ନିଜର ଡାଉଟ୍କୁ କ୍ଲିୟର କରିନିଅନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you. କ'ଣ ଦେଇଛି?